ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡକୁ। ତ ପିଲାମାନେ, ଆପଣମାନଙ୍କର ଆଲଜେବ୍ରା ଟେଷ୍ଟ 3 ହେଇଥିଲା। ପିଲାମାନେ, ଟେଷ୍ଟ 3 ଆପଣଙ୍କ ଯାହା ବି କୋଶ୍ଚିନ୍ ଥିଲା, ତାର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଥିଲି। ତ ପିଲାମାନେ, ଆପଣଙ୍କ ସବୁ ଡାଉଟ୍ ନିଶ୍ଚୟ ଏବେ କ୍ଲିୟର ହେଇସାରିଥିବ, ଠିକ୍ ଅଛି। ତ ପିଲାମାନେ, ଏବେ ଦେଖିବେ ଆପଣମାନଙ୍କର କେଉଁମାନେ ସବୁ ଟପ୍ 5ରେ ଅଛନ୍ତି, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଟପ୍ 5ରେ ନାହାନ୍ତି, ସେମାନେ ବିଲକୁଲ ମନ ଦୁଃଖ କରନ୍ତୁନି, କାହିଁକିନା ଆପଣଙ୍କର ଏଠି ଇମ୍ପ୍ରୁଭମେଣ୍ଟ ହେଉଛି। ଯେତେ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ସେଠି ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ହଁ, ଏବେ ଟପ୍ 5ରେ ନାହାନ୍ତି ତ ଆଗାମୀ ନେକ୍ସଟ ଏକ୍ଜାମ୍ରେ ଆପଣ ଟପ୍ 5ରେ ରହିପାରିବେ, ଠିକ୍ ଅଛି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ସବୁ ଏକ୍ଜାମ୍କୁ ଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଦେଖିବା ଆଜି କ'ଣ ନା ଆମ ଟପ୍ 5ରେ କେଉଁମାନେ ସବୁ ଅଛନ୍ତି। ତ ପିଲାମାନେ, ଆପଣ ଯେକୌଣସି ବି ଏକ୍ଜାମ୍ ହଉ, ତାର ମୁଁ ଯେଉଁ ଏକ୍ଜାମ୍ର ଡିଟେଲ୍ସ ଭିଡ଼ିଓକୁ ଅପଲୋଡ଼ କରୁଛି, ସେ ଭିଡ଼ିଓଟା ଆପଣ ଟିକେ ଧ୍ୟାନ ସହିତ ଦେଖନ୍ତୁ, କାହିଁକି ନା ମୁଁ ଦେଖିଛି ବହୁତ ପିଲାମାନେ କ'ଣ କରୁଛନ୍ତି ନା ଆପଣଙ୍କର ଉପରେ ନାଁ ଲେଖୁନାହାନ୍ତି କି କେଉଁ ଡିଷ୍ଟ୍ରିକ୍ଟ ଲେଖୁନାହାନ୍ତି। ତେଣୁକରି ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣଙ୍କ ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ନାଁ, ଡିଷ୍ଟ୍ରିକ୍ଟ ସବୁ ମେନସନ୍ କରିବେ। ତ ଆପଣମାନେ ପ୍ରଥମେ ଯେଉଁ ଏକ୍ଜାମ୍ ଡିଟେଲ୍ସ ଭିଡ଼ିଓ ଦେଉଛି, ସେ ଭିଡ଼ିଓଟାକୁ ଆପଣ ଟିକେ ଧ୍ୟାନ ଦେଇକି 5 ମିନିଟ୍ କି 3 ମିନିଟ୍ ଯାହା ବି ଅଛି, ତାକୁ ଟିକେ ଭଲସେ ବୁଝିଯାଆନ୍ତୁ, ଠିକ୍ ଅଛି। ତାପରେ ଆପଣମାନେ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆଜିର ମାନେ ଟପର୍ କେଉଁମାନେ ସବୁ ଅଛନ୍ତି। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ ଟପ୍ 5ରେ କେଉଁମାନେ ଅଛନ୍ତି ସବୁ ଦେଖିବା, ଠିକ୍ ଅଛି। ତ ପିଲାମାନେ, ଟପ୍ 5ରେ ଯେଉଁମାନେ ଅଛନ୍ତି, ତାଙ୍କର ଫିଫ୍ଥ ପୋଜିସନ୍ ଆରମ୍ଭ କରି ଫାର୍ଷ୍ଟ ପୋଜିସନ୍ ଯାଇ ମୁଁ ଯିବି, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏକ୍ଜାମର ରେଜଲ୍ଟ ଭିଡ଼ିଓ ହଉ ବା ଏକ୍ଜାମର କୋଶ୍ଚିନ୍ ଭିଡ଼ିଓ ହଉ ବା ଏକ୍ଜାମର ସଲ୍ୟୁସନ୍ ଭିଡ଼ିଓ ହଉ, ସବୁ ଭିଡ଼ିଓ ଆପଣଙ୍କୁ ଯଦି ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଆମର ଦେଖିବା ଫିଫ୍ଥ ପୋଜିସନରେ କିଏ ଅଛନ୍ତି। ତ ପିଲାମାନେ, ଆମର ଏଥର ବହୁତ ଜଣ ଟପ୍ 5ରେ ଅଛନ୍ତି, ତେଣୁକରି ମୁଁ ସମସ୍ତ ନାଁକୁ ଲେଖିକି ଆଣିଛି, ଠିକ୍ ଅଛି। ତ ଆମର ଟପ୍ 5ରୁ ଆପଣଙ୍କ ଫିଫ୍ଥ ପୋଜିସନ୍ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ଲିପ୍ସିତା ପରିଡ଼ା, ଯିଏ କହୁଛନ୍ତି ଜଗତସିଂହପୁର। ତ ଲିପ୍ସିତା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ତ ପିଲାମାନେ, ଏବେ ଆପଣ ଭାବୁଥିବେ ଆମର ଫିଫ୍ଥ ପୋଜିସନ୍ ଯିଏ ଅଛି ତାଙ୍କ ମାର୍କ କେତେ ଅଛି। ତ ପିଲାମାନେ, ମୁଁ ଆପଣଙ୍କ ଫିଫ୍ଥ ପୋଜିସନ୍ ହଉ କି ଫୋର୍ଥ ପୋଜିସନ୍ ହଉ କି ଥାର୍ଡ଼ ପୋଜିସନ୍, ସମସ୍ତ ମାର୍କ ବି ଏଠି କହିବି ଆଜି, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, କେଉଁମାନେ ଫାର୍ଷ୍ଟ ଅଛନ୍ତି, କେଉଁମାନେ ସେକେଣ୍ଡ ଅଛନ୍ତି ଆଉ କାହାର କେତେ ମାର୍କ ବି ଅଛି, ଠିକ୍ ଅଛି। ତ ପିଲାମାନେ, ଏବେ ଦେଖିବା ଆମର ଫୋର୍ଥ ପୋଜିସନରେ କେତେ ଜଣ ଅଛନ୍ତି। ତ ପିଲାମାନେ, ଫୋର୍ଥ ପୋଜିସନରେ ଆପଣମାନଙ୍କର ବହୁତ ପିଲା ଅଛନ୍ତି, ତେଣୁ ଆପଣ ଫୋର୍ଥ ପୋଜିସନରେ ପିଲାମାନଙ୍କର ସମସ୍ତ ଗୋଟେ ଗୋଟେ ନାଁ କହୁଛି, ଠିକ୍ ଅଛି। ତାହେଲେ ପ୍ରଥମେ ଫୋର୍ଥ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ଶକ୍ତିମୟୀ ସେନାପତି, ଯିଏ କହୁଛନ୍ତି ଭଦ୍ରକରୁ। ତ ଶକ୍ତିମୟୀ ସେନାପତି ଯିଏକି ଭଦ୍ରକରୁ, ତାଙ୍କୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଧନ୍ୟବାଦ। ତ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆଉ ଫୋର୍ଥ ପୋଜିସନରେ କିଏ ଅଛନ୍ତି ନା ଫୋର୍ଥ ପୋଜିସନରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ସ୍ୱାତି ସାଇପ୍ରିୟା ହୋତା, ଯିଏ କହୁଛନ୍ତି ଆମର ଖୋର୍ଦ୍ଧାରେ। ତ ସ୍ୱାତି, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ତ ପିଲାମାନେ, ଫୋର୍ଥ ପୋଜିସନରେ ଆହୁରି ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ଅଲିଭା ପ୍ରିୟଦର୍ଶିନୀ ମଲ୍ଲିକ, ଯିଏ କହୁଛନ୍ତି ଆମ ଖୋର୍ଦ୍ଧାର। ତ ପିଲାମାନେ, ଅଲିଭା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଏବେ ସେମିତି ଆପଣଙ୍କର ଫୋର୍ଥ ପୋଜିସନ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ମୋନାଲିସା କର୍ମୀ, ଯିଏ କହୁଛନ୍ତି ବଲାଙ୍ଗୀର। ତ ମୋନାଲିସା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଏବେ ଆମର ନେକ୍ସଟ ଫୋର୍ଥ ପୋଜିସନରେ କିଏ ଅଛନ୍ତି ନା ସୁଚିସ୍ମିତା ସେଠୀ, ଯିଏ କହୁଛନ୍ତି ଢେଙ୍କାନାଳ। ତ ସୁଚିସ୍ମିତା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଏବେ ସେମିତି ଆମର ଫୋର୍ଥ ପୋଜିସନରେ କିଏ ଅଛନ୍ତି ନା ବିଶ୍ୱରଞ୍ଜନ ପାଣ୍ଡା, ଯିଏ ବି କହୁଛନ୍ତି ଆମର କେନ୍ଦ୍ରାପଡ଼ା। ବିଶ୍ୱରଞ୍ଜନ, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଏବେ ଆମର ନେକ୍ସଟ ଫୋର୍ଥ ପୋଜିସନରେ କିଏ ଅଛନ୍ତି ନା ଶୁଭଶ୍ରୀ ଦାସ, ଯିଏ କହୁଛନ୍ତି କେନ୍ଦ୍ରାପଡ଼ା। ଶୁଭଶ୍ରୀ, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଧନ୍ୟବାଦ। ତ ଚାଲନ୍ତୁ ପିଲାମାନେ, ଏବେ ଆମର ଦେଖିବା ଥାର୍ଡ ପୋଜିସନରେ କିଏ ଅଛନ୍ତି। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଦେଖିଲେ ଫୋର୍ଥ ପୋଜିସନରେ କେଉଁମାନେ ଅଛନ୍ତି, ଏବେ ଦେଖିବା ଥାର୍ଡ ପୋଜିସନରେ କିଏ ଅଛି। ତ ଥାର୍ଡ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ନୀଳାଦ୍ରି କେଶରୀ ସାହୁ, ଯିଏ କହୁଛନ୍ତି କଟକର। ତ ନୀଳାଦ୍ରି, ତମକୁ ମୋ ତରଫରୁ, ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ସେକେଣ୍ଡ ପୋଜିସନରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସୁଜାତା ଅନାକା, ଯିଏ କହୁଛନ୍ତି ମାଲକାନଗିରି। ତ ସୁଜାତା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ଧନ୍ୟବାଦ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା ଆମର ସେକେଣ୍ଡ ପୋଜିସନରେ କିଏ ଅଛନ୍ତି। ତ ସେକେଣ୍ଡ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସିଦ୍ଧାନ୍ତ କୁମାର ସାହୁ, ଯିଏ କହୁଛନ୍ତି କଟକର। ତ ସିଦ୍ଧାନ୍ତ, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ସେକେଣ୍ଡ ପୋଜିସନ ଏତିକି ଥିଲେ। ତ ଏବେ ଦେଖିବା ଆମର ଫାର୍ଷ୍ଟ ପୋଜିସନରେ କେଉଁମାନେ ସବୁ ଅଛନ୍ତି, ଠିକ୍ ଅଛି। ତ ପ୍ରଥମେ ଯିଏ ଫାର୍ଷ୍ଟ ପୋଜିସନ ଅଛନ୍ତି, ତାଙ୍କ ନାଁ କହିଦେଉଛି, ଯିଏ କହୁଛନ୍ତି ରଘୁନାଥ ଗିରି, ଯିଏ କହୁଛନ୍ତି ଆମର ବାଲେଶ୍ୱରର। ତ ରଘୁନାଥ, ତମକୁ ମୋ ତରଫରୁ, ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ମେନି ମେନି କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ଫାର୍ଷ୍ଟ ପୋଜିସନ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ପ୍ରସନ୍ନ ମିଶ୍ର, ଯିଏ କହୁଛନ୍ତି ଭଦ୍ରକର। ତ ପ୍ରସନ୍ନ, ତମକୁ ମୋ ତରଫରୁ, ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ Many many congratulations. ତ ପିଲାମାନେ, ଏବେ ଆପଣଙ୍କୁ ଫାର୍ଷ୍ଟ ପୋଜିସନ୍ ଆଉ ଜଣେ ବାକି ରହିଲେ, ତାଙ୍କ ନାଁ ହେଉଛି କ'ଣ ନା ସୁଦୀପା ଦେହୁରୀ, ଯିଏ କହୁଛନ୍ତି ଅନୁଗୁଳ। ତ ସୁଦୀପା, ତମକୁ ମୋ ତରଫରୁ, ମ୍ୟାଥ୍ ଆଣ୍ଡ ମାଇଣ୍ଡ ଟିମ୍ ତରଫରୁ ମେନି ମେନି କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ଟପ୍ 5 ପୋଜିସନ୍ କେଉଁମାନେ ଥିଲେ ସେମାନଙ୍କୁ ତ ଜାଣିଗଲେ। ଏବେ ଦେଖିବା ଆମର ଟପ୍ 5ରେ ଯେଉଁମାନେ ଅଛନ୍ତି ସେମାନେ କେତେ ମାର୍କ ରଖିଛନ୍ତି। ଠିକ୍ ଅଛି, ତ ଆମର ଫିଫ୍ଥ ପୋଜିସନରେ ଯିଏ ଥିଲେ ସିଏ ମାର୍କ ରଖିଛନ୍ତି କେତେ ନା 26.5। ତ ଫିଫ୍ଥ ପୋଜିସନରେ ଯେଉଁମାନେ ବି ଥିଲେ ସେ ରଖିଛନ୍ତି 26.5। ସେମିତି ଦେଖିବା ଆପଣମାନଙ୍କର ଫୋର୍ଥ ପୋଜିସନରେ ଯିଏ ଥିଲେ ସେମାନେ କେତେ ରଖିଛନ୍ତି ନା ଫୋର୍ଥ ପୋଜିସନରେ ଯେଉଁମାନେ ଥିଲେ ସେମାନେ ରଖିଛନ୍ତି 27 ମାର୍କ। ତ ଫୋର୍ଥ ପୋଜିସନ୍ ଯେଉଁମାନେ ରଖିଥିଲେ ସେମାନଙ୍କୁ କହିଦେଉଛି, ସେମାନଙ୍କ ମାର୍କ ଅଛି 27 ମାର୍କ। ଠିକ୍ ଅଛି, ସେମିତି ଆପଣମାନଙ୍କର ଥାର୍ଡ ପୋଜିସନରେ ଯେଉଁମାନେ ଥିଲେ ସେମାନେ କେତେ ରଖିଛନ୍ତି ନା 27.5 ମାର୍କ। ତ ଥାର୍ଡ ପୋଜିସନରେ ଯେଉଁମାନେ ବି ଥିଲେ ସେମାନଙ୍କର 27.5 ମାର୍କ ଅଛି। ଠିକ୍ ଅଛି, ସେମିତି ଆପଣ ସେକେଣ୍ଡ ପୋଜିସନରେ ଯେଉଁମାନେ ଥିଲେ ସେମାନଙ୍କ କେତେ ମାର୍କ ଅଛି ନା ସେକେଣ୍ଡ ପୋଜିସନରେ ଯେଉଁମାନେ ଥିଲେ ସେମାନଙ୍କର 28 ମାର୍କସ୍ ଅଛି। ଠିକ୍ ଅଛି, ତ ପିଲାମାନେ ମନେ ରଖନ୍ତୁ, ଆପଣ ଯେଉଁମାନେ ବି ସେକେଣ୍ଡ ପୋଜିସନରେ ଥିଲେ ସେମାନଙ୍କର 28 ମାର୍କ ଅଛି। ଠିକ୍ ଅଛି, ତ ପିଲାମାନେ ଯେଉଁମାନେ ଫାର୍ଷ୍ଟ ପୋଜିସନରେ ଥିଲେ, ଯେଉଁ ତିନି ଜଣ ଥିଲେ, ସେ ଫାର୍ଷ୍ଟ ପୋଜିସନରେ ଯେଉଁମାନେ ଥିଲେ ସେମାନଙ୍କର ଅଛି 29 ମାର୍କ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କର ଟପ୍ 5ରେ ଯେଉଁମାନେ ବି ଥିଲେ ସେମାନଙ୍କର କେତେ ମାର୍କ ଅଛି ବି ମୁଁ କହିସାରିଲି। ଠିକ୍ ଅଛି, ତ ପିଲାମାନେ ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଆଉ ହଁ, ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟାକୁ ଆପଣ ଟିକେ ଭଲସେ ଦେଖିବେ, କାହିଁକିନା ଆପଣ ଯେମିତି ବି କିଛି ବି ମିଷ୍ଟେକ୍ ନ କରନ୍ତୁ। ଠିକ୍ ଅଛି, ଆଉ ହଁ, ଯେତେବେଳେ ଖାତା ସେଣ୍ଡ କରୁଛନ୍ତି ଆପଣ ବାରମ୍ବାର ଦେଖନ୍ତୁ ଆପଣ ଠିକ୍ ଖାତା ସେଣ୍ଡ କରିଛନ୍ତି କି ନାହିଁ। ଆଉ ସବୁବେଳେ ଆପଣ ଯାହା ବି ଆପଣ ଫଟୋ ଉଠାଉଛନ୍ତି ସେ ଫଟୋଟା ଟିକେ କ୍ଲିୟରଲି ଉଠାନ୍ତୁ, ଯେମିତି ମୋତେ ଖାତା ଦେଖିବାକୁ ସୁବିଧା ହେବ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ୍, କାହିଁକିନା ଆପଣମାନେ ସମସ୍ତେ ଏକ୍ଜାମ୍ ଦେଇଥିଲେ ଆଉ ଆପଣଙ୍କ ଏଠି ଇମ୍ପ୍ରୁଭମେଣ୍ଟ ହେଇଥିଲା, ତେଣୁକରି ଆପଣମାନଙ୍କୁ ମୋ ତରଫରୁ ମେନି ମେନି କଂଗ୍ରାଚୁଲେସନ୍। ଠିକ୍ ଅଛି, ତ ପିଲା ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।